ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଥାନା ଅଞ୍ଚଳରେ ଜଣେ 15 ବର୍ଷର ନାବାଳିକାକୁ ଅଜା ବଳାତ୍କାର କରିବା ପରେ ତଣ୍ଟି ଚିପି ହତ୍ୟା କରିବା ଅଭିଯୋଗ ହୋଇଛି। ଦୋରାଗୁଡ଼ା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ 15 ବର୍ଷୀୟା ନାବାଳିକା ନିଜ ଅଜା ଏବଂ ମାଉସୀଙ୍କ ସହ ରହୁଥିଲା। ବାପାଙ୍କ ମୃତ୍ୟୁ ପରେ ମା ଅନ୍ୟତ୍ର ବିବାହ କରି ଘର ଛାଡ଼ି ପଳାଇ ଯାଇଥିଲେ। ଅସହାୟ ନିଷ୍ପାପ ନାବାଳିକାଟି ଆଶ୍ରୟ ସ୍ୱରୂପ ଅଜା ପାଖରେ ରହୁଥିଲେ। କାମନାର ବାସ୍ନା ଏହି ବୃଦ୍ଧ ବୟସରେ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଡଙ୍ଗରରେ ଚାଷ ପାଇଁ ଅଜା ନାତୁଣୀ ଯାଇଥିବା ସମୟରେ ଏକୁଟିଆ ପାଇ ନାତୁଣୀକୁ ବଳାତ୍କାର କରିଥିଲା ଅଜା ଏବଂ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲା। ନାବାଳିକାର ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ପହଞ୍ଚି ଘଟଣା ସମ୍ପର୍କରେ ପୁଲିସକୁ ଜଣାଇଥିଲେ। ଏହି ଘଟଣାରେ ଦୋରାଗୁଡ଼ା ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅଜାକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ା କାଶୀପୁର ଅମୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।